ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଫାଇନାଲି ସକାଳୁ ଆମେ ମନ୍ଦିର ଯିବା ଯିବା ହେଇକି ଯାଇନୁ। ଆଉ ଏ ମନ୍ଦିର ଯିବା, ସେ ମନ୍ଦିର ଯିବା ହେଇ ହେଇକି କୁଆଡ଼େ ବି ଯାଇନୁ। ବ୍ରେକଫାଷ୍ଟ କରିଦେଇ ଘରେ ଅଛୁ। ଆଉ ଆଜି ଯେହେତୁ ପଞ୍ଚୁକର ଫୋର୍ଥ ଦିନ ନା ଆଜି, ହଁ, ତ କାଲି ହେଲା ପୂର୍ଣ୍ଣମୀ। ତ ଭାବିଲୁ ଯିବା ଧବଳେଶ୍ୱର। କେଉଁଠି ଆଉ କୁଆଡ଼େ କୁଆଡ଼େ କହୁଥିଲୁ ଯିବା ବୋଲି? ଧବଳେଶ୍ୱର, ଆଉ କେଉଁଠି? ସିଦ୍ଧେଶ୍ୱର, ତାପରେ ଗଡ଼ଗଡ଼ିଆ, ଏମିତି ସବୁ କେତେ କଥା ହେଇ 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 ବାହାରିଛୁ। କୁଆଡ଼େ ଯିବା, କ'ଣ କରିବା ଠିକ୍ ନାହିଁ। ତ ଆମ ସାଙ୍ଗେ ଚାଲନ୍ତୁ, ବୁଲିକି ଆସିବା। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ପୁରା ମ୍ୟାଚିଂ ମ୍ୟାଚିଂ, ମୋର ଟିକେ ଗାର୍ଡ଼ ଗ୍ରୀନ୍, ଗୋଟେ ଫିକା ଫିକା କିନ୍ତୁ ମ୍ୟାଚିଂ। ଆଉ ଚାଲ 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 ଚାଲ। କିନ୍ତୁ ଘର ଟିକେ ଅଳିଆ ହେଇଯାଇଛି। ଏଠି ସବୁ ପଡ଼ିଛି ସୋଫା ଉପରେ, ଏଠି ଚେୟାର ଉପରେ ପଡ଼ିଛି, ସବୁଆଡ଼େ ସବୁ ପଡ଼ିଛି। ଆସିଲେ ଯାହା ହବ। ଚାଲନ୍ତୁ ବୁଲିକି ଆସିବା। ତ ଫାଇନାଲି ଯାଉ ଯାଉ ଆମେ ଡିସାଇଡ଼୍ କଲୁ କି ଧବଳେଶ୍ୱର ଯିବା। ମାନେ ଯେତେ ପର୍ଯ୍ୟନ୍ତ ବାବାଙ୍କର ଡକରା ନ ଆସିଥାଏ, ସେତେ ପର୍ଯ୍ୟନ୍ତ ଯିବାର ମାନେ କିଛି ରାସ୍ତା ହିଁ ନଥାଏ। ଆଉ ଏମିତିରେ ଆଜି ମାନେ ସବୁବେଳେ ସମସ୍ତଙ୍କ ଫଟୋ ଫେସବୁକ୍ ଏକାରେ ଦେଖୁ, ସମସ୍ତେ ଧବଳେଶ୍ୱର ଯାଇଛନ୍ତି, କିନ୍ତୁ ଯେତେ ମନ କଲେ ବି ଯାଇ ହୁଏନି। ଆଉ ଆଜି ଯେହେତୁ ପଞ୍ଚୁକର ତୃତୀୟ ଦିନ, ତ ଟୋଟାଲି ବି ଇଚ୍ଛା ନାହିଁ ଯିବା ପାଇଁ, କାହିଁକିନା ବହୁତ ଜୋରେ ଭିଡ଼ ହେଇଥିଲା ଆଉ ବହୁତ ଖରା ବି ହେଇଥିଲା। ତ ସେଥିପାଇଁ ଟୋଟାଲି ଇଚ୍ଛା ନାହିଁ। କିନ୍ତୁ ହଠାତ୍ ସକାଳୁ ମୁଁ ଯେମିତିକି ସବୁଦିନ ବାହାରେ ମନ୍ଦିର ଯିବା ପାଇଁ, ସେମିତି ଆଜି ବି ବାହାରିଥିଲି ମନ୍ଦିର ଯିବା ପାଇଁ, କିନ୍ତୁ କିଛିଟା ଏପଟ ସେପଟ ହେଇକି ଟାଇମ୍ ଲେଟ୍ ହେଇକି ଆଉ ସିଏ ବି ପଳେଇଲେ କିଛି କାମରେ, ତ ସେଥିପାଇଁ ଆଉ ମନ୍ଦିର ଯାଇପାରିଲିନି। ତ ଆସିଲେ ଯେମିତି ସେତେବେଳୁ ଚଲେଇଛନ୍ତି, ଚାଲ ଧବଳେଶ୍ୱର ଯିବା, ଧବଳେଶ୍ୱର। କିନ୍ତୁ ମୋ ଟୋଟାଲି ଇଚ୍ଛା ନଥିଲା, କିନ୍ତୁ ବାବାଙ୍କର କିଛି ମିରାକିଲ୍ ଥିଲା, ତ ଆମେ ଯିଏ ଗଲୁ। ତ ଚାଲନ୍ତୁ ଆଗକୁ ଦେଖିବେ କ'ଣ ସବୁ ହେଉଛି। ମନ୍ଦିର ତ ଫାଇନାଲି ଦେଖାଗଲାଣି। ଦର୍ଶନ କେମିତି କ'ଣ ହବ ଦେଖିବା ଆଗକୁ। ଏଇଠୁ ଷ୍ଟାର୍ଟ ହେଲା ଭିଡ଼ ବୋଧେ, ଲାଇନ୍ ନା? ଏ ମା, ଏତେ ଦୂରରୁ ଲାଇନ୍ ପୁରା ତ ଜୋରେ। ଏପଟେ ବ୍ରିଜ୍ ଉପରୁ ଲାଇନ୍ ଲାଗିଛି, ମାନେ ବହୁତ ଦୂରରୁ ଲାଇନ୍। ଜଷ୍ଟ ଟିକେ ଚାଲିଲୁ, କିନ୍ତୁ ଲାଇନ୍ ବହୁତ ଦୂରରୁ ଅଛି।
ଆଜି ରାତିରେ ଗଜ ବସିବ, ଯାହାର ଯାହାର ଗଜ ବସିବାର ଅଛି ଏଠି କୁହ।
ଫାଇନାଲି ଆମେ ମନ୍ଦିର ପାଖାପାଖିରେ ପହଞ୍ଚିଗଲୁଣି, କିନ୍ତୁ ପାଖରେ ଥାଇକି ବି ବହୁତ ଦୂରରେ ଅଛୁ, କାହିଁକିନା ମାନେ ସିଧା ନ ଛାଡ଼ିକି ବହୁତ ବୁଲେଇ ବୁଲେଇ ବ୍ୟାରିକେଡ଼ ବାନ୍ଧି ଦେଇଛନ୍ତି, ବହୁତ ବୁଲେଇ ବୁଲେଇ ଛାଡ଼ୁଛନ୍ତି। ଦେଖାଉଛି କେମିତି କ'ଣ।
ବାଲିଯାତ୍ରା ବୁଲିବା, ବାଲିଯାତ୍ରା ବୁଲିକି ଯିବା ଏଠି କୋଉଠି? ବାବୁ।
ଗୋବିନ୍ଦପୁର ଆଠଗଡ଼ର, ଗୋବିନ୍ଦପୁର ଆଠଗଡ଼ର ସୁଷମା ଜେନା, ଗୋବିନ୍ଦପୁର ଆଠଗଡ଼ର।
ଫାଇନାଲି ଦେଖାଗଲାଣି କୋଉଠି? ବାବାଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ଭିଡ଼ ଭିତରେ ବି ବହୁତ କଷ୍ଟରେ, କିନ୍ତୁ ବହୁତ ବଢ଼ିଆରେ ଦର୍ଶନ ହେଇଗଲା। ମା ପାର୍ବତୀଙ୍କର ବି ଦର୍ଶନ ହେଇଗଲା। ସବୁ ଦର୍ଶନ ଶେଷ। ତାପରେ ଚାଲିଲୁ ଆମେ। କ'ଣ ଦର୍ଶନ ହେଲା ଭଲରେ? 2 ଘଣ୍ଟା ଲାଗିଲା ନା ପୁରା, 2ଟାରୁ 4ଟା। ଠାକୁରଙ୍କର ଆଶୀର୍ବାଦ ନିହାତି ଅଛି ନା? ଦର୍ଶନ ତ ହେଲା ହେଲା, ତା ସାଙ୍ଗେ ସାଙ୍ଗେ ପିଠା ବି ମିଳିଲା।
ବଡ଼ ଓଷା ଯେହେତୁ ଥିଲା ତ
ସୋମବାର ଅଛି, ପିଠା ଖାଇ ହବନି, ଅବିଆ ଆଜି ଖାଇଦବ।
ଯେହେତୁ ଚାଉଳ ଜିନିଷ ଖାଆନ୍ତିନି ନା, ତ ସିଏ ସୋମବାର ଚାଉଳ ଜିନିଷ ଯେହେତୁ ଖାଆନ୍ତିନି, ତ ସେ ପିଠା ଖାଇପାରିବେନି। ଆଉ ଅଭିଆ ପିଠା ମିଳିଗଲା, ପିଠା ଖାଇଦେବା। ସତରେ ବହୁତ ବଢ଼ିଆରେ ଦର୍ଶନ ହେଲା, ମାନେ ବେଶୀ ଟାଇମ୍ ରଖିବାକୁ ଦେଉନାହାନ୍ତି, କିନ୍ତୁ ବହୁତ ବଢ଼ିଆରେ ଦର୍ଶନ ହେଲା। ବର୍ତ୍ତମାନ ଚାଲିଲୁ ଆମେ ଘରକୁ। ଘରକୁ କୁଆଡ଼େ ଆଉ କୁଆଡ଼େ ଯିବୁ? ଘରକୁ। ବ୍ୟସ୍ତ ଲାଗିଲାଣି ବହୁତ, ଲାଇନ୍ରେ ଛିଡ଼ା ହେଇ ବହୁତ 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 ଲମ୍ବା ଲାଇନ୍।
କୋଉଠି ମୋର ଉଠା ହେଲାଣି।
ଜୋରେ ଚାଲ।
କୋଉ ପଟେ ଏଇପଟେ?
ଏଇପଟେ, ହଁ ଏଇପଟେ ଚାଲ। ଘରକୁ ଯାଇ କଥା ହଉଛି। ଜଣା ପଡ଼ିଯାଉଛି ବହୁତ କଷ୍ଟ।
ହାତଟଣା କରିବେ ସେମାନେ ଯାଇକି ଆପଣମାନେ ସୂଚନା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ।
ଏଇପଟେ ଲାଇନ୍ରେ ଛିଡ଼ା ହେଇଥିଲୁ ଆମେ, ସରିଯାଇଛି ଯେହେତୁ ବହୁତ ଖୁସି ଲାଗୁଛି।
ଯାଇଥିଲ କଣ?
ଗୋଟେ ଗଲାବେଳୁ କେତେ ଜୋରେ ଭିଡ଼ ଥିଲା,
ବହୁତ ଭିଡ଼, ବହୁତ ଭିଡ଼।
ଏବେ ପୁରା ଫାଙ୍କା ହେଇଯାଇଛି। ଦେଖିଲା ଦେଖିଲା ଈର୍ଷା ହଉଛି ନା, ପୁରା ଈର୍ଷା ହଉଛି ଯେ ଆମେ କେତେ ଇଏରେ ଲାଇନରେ ଏଠି ଛିଡ଼ା ହେଇଥିଲୁ, ଲାଇନରେ ଛିଡ଼ା ହେଇଥିଲୁ, ଏବେ ପୁରା ଫାଙ୍କା ହେଇଗଲା।
ଆମେ ଦୌଡୁଛୁ କେମିତି, ଭୋକ କଲାଣି, ଖାଇବା ଟାଇମ୍ ହେଇଗଲାଣି।
ବାଜିଗଲା
4ଟା ପାଖାପାଖି, 4:30 ହେଇଗଲାଣି, ଆଉ ରହିହବନି।
4:30, ସାଢ଼େ
1:30ରୁ ଆମେ ଲାଇନରେ ରହିଛୁ।
2ଟା ବେଳୁ ନା, 2ଟାରୁ 4ଟା ହେଲାଣି ପୁରା।
2ଟା ହେଇଗଲା। 2 ଘଣ୍ଟା ପୁରା ଲାଇନରେ ରହିଛୁ, ଯାଉଛୁ, ଡେରି ହେଇଗଲାଣି।
ଓ
ବାହାରିଲୁ।
ସେପଟେ ପୁରା ଦେଖିଲା କେମିତି ଫାଙ୍କା। ଆମେ ତ ପଶିଥିଲୁ ପଶିଥିଲୁ, ଆମ ସାଙ୍ଗେ ଗୋଟେ ଷଣ୍ଢ ବି ପଶିଥିଲା, ସିଏ ବି ଲାଇନରେ ଥିଲା, ସିଏ ବି ଆଜି ଦର୍ଶନ କରିଥିଲୁ।
ଚାଲ। ହଉ।
ଚାଲ। ସାଙ୍ଗରେ ନେଇକି ପଳେଇ ଆସିଛୁ ପ୍ରସାଦ। ତ ଯେହେତୁ ରୋଷେଇ ହେଇନଥିଲା ଆଜି କିଛି, ଖାଲି ସକାଳେ ଯାହା ହେଇଥିଲା, ମୁଁ ପ୍ରସାଦ ବାଢ଼ି ଦେଇ ଖାଇଦେବା, କାହିଁକିନା ପୁଣି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବାର ଅଛି। ତ ଖାଇଦେଇକି ଦେନ୍ ମୋ ଅଫିସ ବାକି ଅଛି। ତ ଫାଇନାଲି ସବୁ ରେଡ଼ି, ମାନେ ବାଢ଼ି ବୁଢ଼ି ରେଡ଼ି କରିଦେଇଛି। ଏଇଟା ହେଲା ସାଧା ଅନ୍ନ, ଏପଟେ ଖେଚୁଡ଼ି ଆଉ ପାଏସ, ଏଇଟା ହେଲା ବେସର କି ମୁଗର କ'ଣ ଗୋଟେ ଛଙ୍କା ଆଉ ଡାଲି। ତ ପୁରା ସବୁ ରେଡ଼ି। ବାଢ଼ିକି ଦେଇଥିଲି, ସିଏ ଖାଇକି ଧୋଇ ମାନେ ବାସନ ଧୋଇଦେଲେଣି। ଆଉ ମୋର ମୁଁ ନେଇକି ଚାଲିଲି, ଖାଇଦିଏ, ତାପରେ ସନ୍ଧ୍ୟା ହେଇଯିବ। ଆଉ 10 15 20 ମିନିଟ୍ ପରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେଇଦେବି। ତ ମୁଁ ଯାଇ ଆଗ ଖାଇଦିଏ। ଆଉ ପ୍ରସାଦ ଆସିଲେ ତ ମନ ରହେନି ଯେ ଫଟାଫଟ କେମିତି ଖାଇଦେଲେ ମନ ଶାନ୍ତି ହେଇଯିବ। ମୁଁ ଯାଇ ଖାଇଦିଏ, ଦେନ୍ କଥା ହେଉଛି। ତ ଫାଇନାଲି ସନ୍ଧ୍ୟା ଦେଇକି ଚାଲି ଆସିଲା। ଆଉ ଆସିଲା ବେଳକୁ ଆମେ ରାସ୍ତାରୁ ନେଇକି ଆସିଥିଲୁ ଏଇଟା। ତ ମାନେ ଏଇଟାକୁ ତ ଆମେ ବେଙ୍ଗଲୀରେ କହୁ ଜଲସିଙ୍ଗଡ଼ା। ତ କିଏ ସବୁ କ'ଣ କୁହନ୍ତି ମୋତେ ଜଣା ନାହିଁ, ଭଲ କି ଦେଖିନିଅନ୍ତୁ ଏଇଟା କ'ଣ। ବେଙ୍ଗଲୀରେ ତ ଜଲସିଙ୍ଗଡ଼ା ମାନେ ପାଣି ସିଙ୍ଗଡ଼ା କୁହାଯାଏ, ତ କିଏ କ'ଣ କୁହନ୍ତି ଜଣା ନାହିଁ। ଆଉ ଏକୁ ଦେଖିଲେ ମୋତେ ବହୁତ ଲୋଭ ଲାଗେ ଖାଇବା ପାଇଁ। ତ ଥଣ୍ଡା ଧରିଛି କିନ୍ତୁ ମାନେ ସିଏ ଜବରଦସ୍ତି ନିଆ ହେବନି, କିନ୍ତୁ ମୁଁ ଜବରଦସ୍ତି ରାସ୍ତା ସାରା ଧବଳେଶ୍ୱରରୁ ଆସିଲା ବେଳେ ରାସ୍ତା ସାରା ପୁରା ବସିଛି, ଏମିତି ତଳେ ସବୁ ଧରିକି ବସିଛନ୍ତି। ମୁଁ ତାଙ୍କୁ କେତେ କହି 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 ନେଇକି ଆସିଲେ, କାହିଁକିନା ଏଇଟା ବହୁତ ଥଣ୍ଡା ଧରେ, କାହିଁକିନା ପାଣିରେ ପୁରା ଖାଲି ଛିଞ୍ଚି ଛିଞ୍ଚି ପାଣି ତ ରହିଥାଏ। କେମିତି କ'ଣ ହୁଏ ମୁଁ ଜଣା ନାହିଁ। ମୁଁ ତିଆରି ମାନେ ତିଆରି ସରି ମାନେ ମାଟି ତଳେ କି କେଉଁଠି ହୁଏ ମୋତେ ଜଣା ନାହିଁ, କିନ୍ତୁ ପାଣିରେ ପୁରା ଛିଞ୍ଚି ଛିଞ୍ଚିକି ରଖିଥାନ୍ତି। ଆଉ ଏଇଟା ଖାଇଲେ ବହୁତ ଥଣ୍ଡା ଧରେ, ତ ସେଥିପାଇଁ ସେ ରାଜି ନଥିଲେ, କିନ୍ତୁ ଯାହା କରି ଜିଦି କରିକି ନେଇ ଆସିଲି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ମୋତେ। ତ ଏଇଟା ଖାଇସାରିଲେ ପୁଣି ରୁଟି ତରକାରୀ ହେବ। ଆଉ କାଲିକା ପାଇଁ ଡଙ୍ଗା ଫଙ୍ଗା ଆସିବ, ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ, ସେ ଚାଲିଗଲାଣି। ଆସିଲା ବେଳକୁ ବୋଧେ ନେଇକି ଆସିବେ କି କ'ଣ କରିବେ ଦେଖିବା। ଆଉ ମୁଁ ଚାଲିଲି ବର୍ତ୍ତମାନ ଲଞ୍ଚ ମାନେ ଡିନର୍ ବନେଇବା ପାଇଁ, ସରି। ତ ମୁଁ ଯାଏ ଡିନର୍ ବନେଇ ଦିଏ ସବୁ, ତାପରେ କାଲି ଦେଖା ହେବା। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।